ପାଖେ ଆସୁଛି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ତାରିଖ ଯେତିକି ପାଖେ ଆସୁଛି ଏବଂ ପ୍ରାର୍ଥୀମାନେ ମଇଦାନରେ ସେତିକି ଯାଇ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ତେବେ ଭୋଟରଙ୍କୁ ଆକୃଷ୍ଟ କରିବାରେ ମଧ୍ୟ ଜୋରଦାର ଉଦ୍ୟମ କରୁଛନ୍ତି କର୍ମୀମାନେ। ଦଳୀୟ କର୍ମୀମାନେ ମଧ୍ୟ ସହଯୋଗ ଜାରି ରଖିଛନ୍ତି। ବାଲେଶ୍ୱରରେ ବାଇକ୍ ରାଲି କରି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ବିଜେଡି ଏବଂ ବିଜେପି। ତେବେ ଉଭୟ ଦଳ ବିଜୟ ମୁକୁଟ ପିନ୍ଧିବାକୁ ଜୋରଦାର ପ୍ରୟାସ କରୁଛନ୍ତି। ତିର୍ତ୍ତୋଲରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇର ଜୋରଦାର ସମ୍ଭାବନା ରହିଛି। ତିର୍ତ୍ତୋଲ ବିଜେଡିର ଗଡ଼ ରହିଥିବା ବେଳେ ବିଜେପି ଏବଂ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି ବିଜୟ ଆଣିବା ପାଇଁ। ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ ବାଲେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରୁ ବର୍ତ୍ତମାନ ଚିତ୍ର କ'ଣ ଆଶୁତୋଷ? ବର୍ତ୍ତମାନ କିଭଳି ଭାବରେ ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବାର କ'ଣ ଚିତ୍ର ଦେଖିପାରୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ଉପନିର୍ବାଚନ ପାଇଁ ଏକ ପ୍ରକାର ଚଳଚଞ୍ଚଳ ହେଇଗଲାଣି ବାଲେଶ୍ୱର। ବାଲେଶ୍ୱରରେ ସମସ୍ତ ପ୍ରାର୍ଥୀ ଯଦି କହିବା ପ୍ରମୁଖ ତିନୋଟି ଦଳର, ବିଜୁ ଜନତା ଦଳ ହେଉ କିମ୍ବା ବିଜେପି ହେଉ କିମ୍ବା କଂଗ୍ରେସ, ଏ ତିନୋଟି ଦଳର ପ୍ରାର୍ଥୀ ବର୍ତ୍ତମାନ ଗାଁ ମୁହାଁ ହେଲେଣି, ଲୋକଙ୍କ ପାଖକୁ ଗଲେଣି, ଭୋଟ ଭିକ୍ଷା ପାଇଁ ସେମାନେ ନିବେଦନ କଲେଣି। ବର୍ତ୍ତମାନ ବିଜୁ ଜନତା ତରଫରୁ ବର୍ତ୍ତମାନ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି ବାଲେଶ୍ୱର ଟାଉନରେ। ମୋ ପାଖରେ ଅଛନ୍ତି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ। କିଭଳି କ୍ୟାମ୍ପେନ୍ ଚାଲିଛି ବର୍ତ୍ତମାନ? କୋଭିଡ କଟକଣା ଭିତରେ କ୍ୟାମ୍ପେନ୍ ହେବ ତ, ବର୍ତ୍ତମାନ କିଭଳି ଭାବେ କ୍ୟାମ୍ପେନ୍ ଚାଲିଛି ଆପଣଙ୍କର?
ଦେଖନ୍ତୁ, ଆମେ କୋଭିଡ ଗାଇଡଲାଇନ୍ ଯେଉଁ ଇଲେକ୍ସନ କମିଶନ ରଖିଛନ୍ତି, ସେ ଗାଇଡଲାଇନ୍ସ ଆଧାରରେ ଆମେ କ୍ୟାମ୍ପେନିଂ କରୁଛୁ। ଆମେ ଛୋଟ ଛୋଟ ଗ୍ରୁପ୍ କରିଛୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ କ୍ୟାମ୍ପେନିଂ କରୁଛୁ। ସକ୍ସେସଫୁଲି ଚାଲିଛି ଏବଂ ଇଲେକ୍ସନ ମୋଡ଼ରେ ବାଲେଶ୍ୱର ସହର ଗତ 3 ମାସ ଧରି ଚାଲିଛି। ବିଶେଷ କରି ବିଜୁ ଜନତା ଦଳ ତରଫରୁ ଗତ 3 ମାସ ଧରି ଆମର ପ୍ରକ୍ରିୟା ଚାଲିଛି। ଲୋକମାନଙ୍କୁ ଆମର କର୍ମକର୍ତ୍ତାମାନେ ଭେଟିଥିଲେ, ଆଜି ମଧ୍ୟ ଭେଟୁଛନ୍ତି ଏବଂ ଯେଉଁ ପ୍ରକାର ଲୋକଙ୍କ ଭିତରେ ଉଦ୍ବେଗ ଏବଂ ଆଶା ଅଛି ଯେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ, କାହିଁକିନା ଏଇ କୋଭିଡ ଭିତରେ ଯଦି ତାଙ୍କର ଜୀବନ ସୁରକ୍ଷା କିଏ କରୁଛନ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଟା ସବୁ ଲୋକ ଉଦ୍ବୋଧ କରିସାରିଲେଣି ଏବଂ ସବୁ ଲୋକ କମିଟେଡ୍ ଯେ ବାଲେଶ୍ୱରରେ ଏଥର ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ପଡ଼ିବ।
ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ବାର୍ତ୍ତା ନେଇ ଯାଉଛନ୍ତି? ଲୋକଙ୍କ ପାଖରେ ସମର୍ଥନ କିଭଳି ରହୁଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜନସମର୍ଥନ ତ ବିଜୁ ଜନତା ଦଳ ସହିତ ସବୁଦିନ ଥିଲା, ଆଜି ମଧ୍ୟ ଅଛି, ଏଥିରେ କିଛି ବ୍ୟତିକ୍ରମ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଯୋଜନା ପ୍ରତ୍ୟେକ ଲୋକ ସେ ଯୋଜନା ଭିତରେ ଅନ୍ତର୍ଭୁକ୍ତ ଅଛି। ତ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥର ଜିତିବା ପାଇଁ କୌଣସି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ରଣପୁରର ବିଧାୟକ ମଧ୍ୟ ଅଛନ୍ତି। ସାର୍, ଆପଣ ତ ଦେଖୁଛନ୍ତି ବର୍ତ୍ତମାନ କ୍ୟାମ୍ପେନ୍ ଚାଲିଛି ଜୋରଦାର, କିଭଳି ଭାବେ କ୍ୟାମ୍ପେନ୍ ଚାଲିଛି, କୋଉ ବାର୍ତ୍ତା ନେଇ ବିଜୁ ଜନତା ଦଳ ଲୋକଙ୍କ ନିକଟତର ହେଉଛି?
ନବୀନ ପଟ୍ଟନାୟକର ନୀତି ଆଦର୍ଶକୁ ସମସ୍ତେ ନିଶ୍ଚିତ ଅନୁସରଣ କରିଛନ୍ତି ଓ ସମସ୍ତେ ମନ ଭିତରେ ହୃଦୟ ଭିତରେ ରଖିସାରିଛନ୍ତି। ଆମେ ବୁଲିଲା ବେଳେ ଦେଖିସାରିଲୁଣି। ଆମର ସ୍ୱରୂପ ଦାସଙ୍କୁ ନିଶ୍ଚିତ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ସମସ୍ତେ କହୁଛନ୍ତି ବହୁତ କିଛି ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଯାହା ବାକି ଅଛି ସବୁ ସ୍ୱରୂପ ଦାସ ନିଶ୍ଚିତ କରିବେ। କୁନା ସାହୁ ମଧ୍ୟ ଆମ ସାଥିରେ ଅଛନ୍ତି, ରବି ଜେନା ବି ଆମ ସାଥିରେ ଅଛନ୍ତି, ଜିଲ୍ଲା ସଭାପତି। ତେଣୁ ଅସୁବିଧା କିଛି ହେବନି। ଆମେ 4 ନମ୍ବର ୱାର୍ଡ଼ରେ ବହୁତ ଭୋଟରେ ନିଶ୍ଚିତ ଅଗ୍ରଣୀ କରିବୁ। ସ୍ୱରୂପ ଦାସଙ୍କୁ ନିଶ୍ଚିତ ଏଠି ଶଙ୍ଖ ଚିହ୍ନରେ ନିଶ୍ଚିତ ସିଏ ଜିତିବେ। ମ୍ୟୁନିସିପାଲିଟିରେ ମଧ୍ୟ ବହୁତ ଲିଡିଂ ଭୋଟରେ ଜିତିବେ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ କିଭଳି ଭାବେ କ୍ୟାମ୍ପେନ୍ ଚାଲିଛି। କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି, ସବୁ ଦଳ ସେଭଳି ଭାବେ ସମାନ ରଣନୀତି ଅବଲମ୍ବନ କରୁଛନ୍ତି ଲୋକ।
ସାହି ଗଳିକନ୍ଦିରେ ବର୍ତ୍ତମାନ ବିଭିନ୍ନ ୱାର୍ଡରେ ବର୍ତ୍ତମାନ ଯେହେତୁ ଦଳ ପକ୍ଷରୁ କ୍ୟାମ୍ପେନିଂ କରାଯାଉଛି, ଲୋକଙ୍କ ପାଖକୁ ଯାଇ ମଧ୍ୟ ଭୋଟ ଭିକ୍ଷା କରିବାରେ ଦଳୀୟ କର୍ମୀମାନେ ବ୍ୟସ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ ବାଲେଶ୍ୱର ଅଧିକ ଚିତ୍ର ଦେଖାଇଥିବାରୁ।